ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା quick and easy masala paneer roll. Paneer ଆଉ ଭେଜିଟେବୁଲ୍ସ ମିଶାଇ ଏଇ ରୋଲ୍ଟି ପ୍ରସ୍ତୁତ କରିବା। ପିଲାମାନଙ୍କର ତ ଫେଭରେଟ୍, ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। କେବଳ ମଇଦାକୁ ଛାଡ଼ିଦେଲେ ଆଉ ସବୁ ହେଲ୍ଦି ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ ହେବ। ପିଲାମାନଙ୍କୁ ଟିଫିନ୍ ବକ୍ସ ତଥା ବଡ଼ମାନଙ୍କୁ ଲଞ୍ଚ ବକ୍ସରେ ଆପଣମାନେ ଆରାମରେ ଦେଇପାରିବେ। ବ୍ରେକଫାଷ୍ଟ ଆଉ ଡିନର୍ ପାଇଁ ବି ବେଷ୍ଟ ଅପସନ୍। ଆସନ୍ତୁ ତାହେଲେ ଦେଖିନେବା ମସଲା ପନିର ରୋଲ୍ର ପ୍ରସ୍ତୁତି। ଗୋଟିଏ ବୋଲ୍ରେ ଏଇଠି 1.5 କପ୍ ମଇଦା ନେଇଛି, ହାଫ୍ କପ୍ ଅଟା ନେଇଛି, 2 ଟିସ୍ପୁନ୍ ରିଫାଇନ୍ ଅଏଲ୍ ସେଥିରେ ପକାଇ ଦେଇଛି। ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଛି। ତାକୁ ପ୍ରଥମେ ଭଲ ଭାବରେ ହାତରେ ମିକ୍ସ କରିଦେବା। ତେଲ ଆଉ ଲୁଣ ଚାରିଆଡ଼େ ଭଲ ଭାବରେ ମିଶିଗଲେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଚକଟିବା। ଏବେ ଦେଖନ୍ତୁ, ଗୋଟେ ସଫ୍ଟ do ହେଇଗଲା। ଭଲ ଭାବରେ ତାକୁ ଚକଟି ଏକଦମ ସଫ୍ଟ କରି ତାକୁ 15-20 ମିନିଟ୍ ଯାଏଁ କଭର୍ କରି ଛାଡ଼ିଦେବା। ବର୍ତ୍ତମାନ ମସଲା ବା ଷ୍ଟଫିଂ ପାଇଁ ଏଇଠି 200 ଗ୍ରାମ ପନିର କାଟି ରଖିଛି, ଗୋଟିଏ ଗାଜର କାଟି ରଖିଛି, 3ଟି ପିଆଜ ଏଇଭଳି ସରୁ ସରୁ କାଟିଛି, ଗୋଟିଏ ଛୋଟ କ୍ୟାପ୍ସିକମ୍ କାଟି ରଖିଛି ଆଉ ଗୋଟିଏ ବଡ଼ ଟମାଟୋ କାଟି ରଖିଛି, 2ଟି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କାଟିଛି। ବର୍ତ୍ତମାନ କରେଇରେ 3ରୁ 4 ଚାମଚ ରିଫାଇନ୍ ତେଲ ଗରମ କରି ପ୍ରଥମେ ପନିର ପିସ୍ ଗୁଡ଼ିକ ସାଲୋ ଫ୍ରାଏ କରିଦେବା। ଟିକେ ଫ୍ରାଏ କରିଦେଲେ ତା'ର ଟେଷ୍ଟ ବେଶୀ ଭଲ ହୁଏ। ବର୍ତ୍ତମାନ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ତାକୁ ଆମେ କାଢ଼ିଦେବା। ତାହେଲେ ପନିର ବି ସଫ୍ଟ ରହିବ ଆଉ ତା'ର ଟେଷ୍ଟଟା ବି ବହୁତ ଭଲ ଆସିବ। ବଳକା ତେଲରେ ଆମେ ଗାଜରକୁ ପକାଇଦେବା। ଗାଜର ଟିକେ ହାର୍ଡ଼ ଅଛି, ସେଥିପାଇଁ ତାକୁ ପ୍ରଥମେ ପକାଇଦେଲେ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପିଆଜ ପକାଇବା। କଭର୍ କରି ଗାଜରକୁ ଆମେ ଫ୍ରାଏ କରିନେବା। ଟିକେ ସଫ୍ଟ ହେଇଗଲା, ଏବେ ସେଥିରେ ପିଆଜକୁ ଦେଇଦେବା। କାଟି ରଖିଥିବା କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। ଦରକାର ହେଲେ ଆଉ ଟିକେ 1 ଚାମଚ ବା 2 ଚାମଚ ତେଲ ଦେଇପାରିବେ। ଏବେ ସେଥିରେ କ୍ୟାପ୍ସିକମ୍ ପକାଇଦେବା। ତାକୁ ମଧ୍ୟ ଭଲରେ ଫ୍ରାଏ କରିବା, ଟିକେ ବାସ୍ନା ଆସିବା ଯାଏଁ। ଶେଷରେ ଟମାଟୋକୁ ପକାଇଦେବା। ହାଇ ଫ୍ଲେମ୍ରେ ଆମେ ପରିବା ସବୁକୁ ଭାଜିଦେବା। ଟମାଟୋକୁ ବେଶୀ ସଫ୍ଟ କରିବାନି, ଟିକିଏ ଭାଜି ହେଇଗଲେ ସେଇଥିରେ ଏଇଠି ମୁଁ ପାଓ ଭାଜି ମସଲା 2 ଚାମଚ ପକାଇ ଦେଇଛି। ଆବଶ୍ୟକ ମାତ୍ରାରେ ଲୁଣ ଦେଲି। ଆପଣଙ୍କ ପାଖରେ ଅନ୍ୟ କିଛି ମସଲା ଥିବ ଯଦି ସେଇଟା ବି ପକାଇ ପାରିବେ। ବର୍ତ୍ତମାନ ପନିର ପିସ୍କୁ ମଧ୍ୟ ସେଇଥିରେ ପକାଇଦେବା।
ପାଓଭାଜି ମସଲାର ସ୍ମେଲ୍ ବହୁତ ବଢ଼ିଆ ଆସେ, ସେଥିପାଇଁ 2 ଚାମଚ ପାଓଭାଜି ମସଲା ପକାଇଦେଲି। ଆପଣ ତା ବଦଳରେ ଗରମ ମସଲା ବି ଦେଇପାରିବେ, ଅନ୍ୟ କିଛି ମସଲା, କିଚେନ୍ କିଙ୍ଗ ମସଲା ଥିବ ଯଦି ତାକୁ ମଧ୍ୟ ଦେଇପାରିବେ। ଏଇଠି ମୁଁ କେଚପ୍ ଆଉ hot and sweet sauce mix କରି ରଖିଥିଲି, ସେଇଥିରୁ 2 ଚାମଚ ପକାଇଦେଲି। ଆପଣ ଯଦି ରାଗ ପସନ୍ଦ କରୁଥିବେ ତାହେଲେ ଚିଲି ପାଉଡ଼ର ବି ପକାଇ ପାରିବେ, ପେପର ପାଉଡ଼ର ବି ପକାଇ ପାରିବେ। ମୁଁ ସେସବୁ କିଛି ଦେଇନି। ଏବେ ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଡୋକୁ ଭଲ ଭାବରେ ଆଉ ଚକଟି ତାକୁ ରୁଟି ଭଳି ଗୁଳା ପ୍ରସ୍ତୁତ କରିବା। ଟିକେ ବଡ଼ ସାଇଜ୍ର ଗୁଳା ମୁଁ ଏଇଠି କରିଛି। ଭଲ ଭାବରେ ତାକୁ ଚକଟି ହାତରେ ଗୋଲ କରି ରଖିବା। ବର୍ତ୍ତମାନ ଟିକେ ମଇଦା ପକାଇ ତାକୁ ଆମେ ବେଲିବା। ରୁଟିର ସାଇଡ଼୍ ଗୁଡ଼ିକ ସବୁବେଳେ ପତଳା ଭାବରେ ବେଲିବେ। ଚାରିଆଡ଼ ଇଭେନଲି ବେଲିଲେ ରୋଲଟା ଭଲ ହେବ। ବର୍ତ୍ତମାନ ହେଇଗଲା। ଗୋଟେ ତାୱା ଗରମ କରି ସେଇଥିରେ ରୁଟିଟି ପକାଇଦେବା। ତାକୁ କଞ୍ଚା ଅଂଶ ଯିବା ଯାଏ ଆମେ ଓଲଟାଉଥିବା। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଆପଣ ଇଚ୍ଛା କଲେ ଅଧିକା ତେଲ ଦେଇପାରିବେ। ଘିଅ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ଗୋଟେ ପ୍ରସ୍ତୁତ ହେଇଗଲା। ବେଶୀ ହାର୍ଡ଼ କରିବାନି, ତାକୁ ଅଳ୍ପ ଟିକିଏ ସେକିଲା ପରେ ଆମେ କାଢ଼ିଦେବା, ଯେମିତିକି ସଫ୍ଟ ଥିବ। ଏବେ ତାକୁ ତେଲ ପକାଇ ଦୁଇ ପଟ ଅଳ୍ପ ଅଳ୍ପ ସେକିଦେବା, ବେଶୀ ହାର୍ଡ଼ କରିବାନି। ରୁଟି ଗୁଡ଼ିକ ସଫ୍ଟ ରହିଲେ ରୋଲ୍ ସବୁବେଳେ ଭଲ ଲାଗିଥାଏ ଖାଇବାକୁ। ହାର୍ଡ଼ ହେଇଗଲେ ଟିକେ ଖାଇବାରେ ଅସୁବିଧା ହୁଏ। ଏଇଭଳି ଭାବରେ ଆମେ ରୁଟି ଗୁଡ଼ିକ ପ୍ରଥମେ ପ୍ରସ୍ତୁତ କରିନେବା। ଏବେ ସେଇଥିରେ ଆମେ ଷ୍ଟଫିଂ ଦେବା। ମଝିରେ ମସଲାର ଷ୍ଟଫିଂ ଭଲ ଭାବରେ ଦେବେ। ପୁରା ଲମ୍ବା ଭାବରେ ତାକୁ ସ୍ପ୍ରେଡ଼୍ କରି ରଖିବେ। ତାପରେ ସେଥିରେ ଟିକେ ସସ୍, ଗୋଟେ ଚାମଚ ସସ୍ ଦେଇଦେବା। ତାକୁ ଦୁଇ ପଟରୁ ଏଇଭଳି ଭାବରେ ଫୋଲ୍ଡ କରି ଟିସୁ ପେପରରେ ଗୁଡ଼ାଇ ଦେବେ। ତଳଟିକୁ ଆମେ ଏଇଭଳି ଭାବରେ ବନ୍ଦ କରିଦେବା। ଠିକ୍ ସେହିପରି ଆଉ ସବୁଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିନେବା। ଏଇଠି ଚାହିଁଲେ ଆପଣ କଞ୍ଚା ପିଆଜ ମଧ୍ୟ ସରୁ ସରୁ କାଟି ଦେଇପାରିବେ। ସସ୍ ବି ଆପଣଙ୍କ ନିଜ ପସନ୍ଦ ଅନୁସାରେ ଦେଇପାରିବେ। ତାକୁ ଏଇଭଳି ଭାବରେ ଟିସୁ ପେପରରେ ଆମେ କଭର୍ କରିଦେବା। ବେଶୀ ବେଶୀ ମସଲା ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ସେଥିରେ ମଧ୍ୟ ଟିସୁ ପେପର୍ କଭର୍ କରିଦେବା। ବର୍ତ୍ତମାନ ସବୁଗୁଡ଼ିକ ରେଡ଼ି ହେଇଗଲା। ବର୍ତ୍ତମାନ ମସଲା ପନିର ରୋଲ୍ ରେଡ଼ି ହେଇଗଲା। ଗରମ ଗରମ ତାକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାନ୍ତୁ।